Welcome to Uttam Tutorial. ଆଜି ଆମେ ନବମ ଶ୍ରେଣୀରେ ଥିବା ଅନୁଶୀଳନୀ 4A ର ଖ-ବିଭାଗ କରିବା। ତ ଆସ ଏବେ ପିଲାମାନେ ଆରମ୍ଭ କରିବା ଭିଡ଼ିଓଟାକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି 5 ନମ୍ବର ଆଇର କ୍ୱେଶ୍ଚନ୍ ଅଛି cosec 31 degree minus sec 59 degree. ତ କ'ଣ କରିବ ଏଇଟାକୁ ପିଲେ? ଏଇଟାକୁ ଆମେ ଭାଙ୍ଗିବା, କସେକ୍ ଲେଖିପାରିବା 90 ଡିଗ୍ରୀ ମାଇନସ୍ 59 ଡିଗ୍ରୀ। କାରଣ କ'ଣରେ ଯଦି ଆମେ 90ରୁ 59 ଫେଡ଼ିବା 31 ହେବ। ଏପଟେ ତୁମର ଯାହା ଥିଲା ସେୟା ରଖିବ। ଏଇଟା କେତେ ହେଇଗଲା? କସେକ୍ 90 ମାଇନସ୍ ଥିଟା, ତାର ଫର୍ମୁଲା କ'ଣରେ ପିଲାମାନେ? କ'ଣ sec theta, sec 59 degree minus ଇଏ ତୁମର ହେଇଗଲା sec 59 degree. ତ plus sec 59 degree minus sec 59 degree କଟିଯିବ, ତ ଆନ୍ସର୍ ହେଇଗଲା ତୁମର 0। ବୁଝିପାରିଲେ ସମସ୍ତେ? ତାପରେ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ଅଛି sine 50 degree plus theta minus cos 40 degree minus theta. ତାକୁ ଆମେ ଏମିତି କରିବା, ଦେଖ ପିଲେ, sine 50 degree plus theta minus ଏଇଟା କରିବା କସ୍, ଏଇଟା କରିଦେବ 90 ଡିଗ୍ରୀ ମାଇନସ୍ 90 ମାଇନସ୍ କରିବ 50 ଡିଗ୍ରୀ ପ୍ଲସ୍ ଥିଟା। ଯେହେତୁ ଏଠି 50 ପ୍ଲସ୍ ଥିଟା ଅଛି, ଆମେ କ'ଣ କଲୁ, ଏଇଟା 50 ପ୍ଲସ୍ ଥିଟାରେ କନଭର୍ଟ କରିଦେଲୁ। ବୁଝିଲେ କି ନାହିଁ ପିଲାମାନେ? ତ ଦେଖ ଏବେ କ'ଣ ହେଲା ତୁମର, ଏଇଟା ସାଇନ୍ 50 ଡିଗ୍ରୀ ପ୍ଲସ୍ ଥିଟା ରହିଲା ମାଇନସ୍ ଏଟା ତୁମର cos 90 minus theta. Theta ବଦଳରେ ଏଠି କେତେ ଅଛି ରେ? 50 ପ୍ଲସ୍ ଥିଟା ଅଛି କି? ତ ଏଟା cos 90 minus ଥିଟାର ଫର୍ମୁଲା କ'ଣ? Sin theta. ତ ହେଇଯିବ ତୁମର sin 50 minus theta, 50 degree minus theta, କାରଣ ଥିଟା ଜାଗାରେ ଏଠି 50 ଡିଗ୍ରୀ ପ୍ଲସ୍ ଥିଟା ଅଛି, plus theta. Cos 90 minus ଥିଟାର formula ହେଲା sin theta. ବୁଝିପାରିଲ? ଏବେ ତୁମର ଦେଖ plus sin theta minus sin theta, answer କେତେ ହେଇଯିବ? 0 ହେଇଯିବ, କଟିଯିବ। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଅଛି cos square 20 degree plus cos square 70 degree ବିଭକ୍ତ sin square 59 degree plus sin square 31 degree. ଏଇଟା କରିବା ଆମେ କ'ଣ କରିବା ପିଲାମାନେ, ଏଇ cos square 20କୁ ଲେଖିପାରିବା cos 20 ଡିଗ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ଏଟା ତୁମର ଯାହା ଅଛି ସେୟା ରଖ cos square 70 degree. ତଳେ ଆମେ ଲେଖିପାରିବା ଏଇଟାକୁ sin square 59କୁ sin 59 ଡିଗ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ଇଏ ତୁମର ଯାହା ଅଛି ସେୟା ରଖ sin square 31 degree. ବୁଝିପାରିଲ? ତାପରେ କ'ଣ କରିବା ଦେଖ, ଆମେ ଏଇ ଯେଉଁ cos 20କୁ ଭାଙ୍ଗି ପାରିବା cos 90 minus 70, 90ରୁ 70 ଗଲେ 20, ପ୍ଲସ୍ ତୁମର ଇଏ cos square 70 degree କି cos square 70 degree ରହିଲା, ବିଭକ୍ତ ଇଏ ତୁମର ହେଇଯିବ କ'ଣ sin 90 degree minus 31 degree, 90ରୁ 31 ଗଲେ 59, ପ୍ଲସ୍ ଇଏ ତୁମର ଅଛି sin square 31 degree. ବୁଝିହେଲା? ତାପରେ ଦେଖ ପିଲାମାନେ କ'ଣ ହେଉଛି, ଏଇଟା cos 90 minus theta, cos 90 minus ଥିଟାର ଏଇଟା ପିଲାମାନେ ହୋଲ୍ ସ୍କୋୟାର ଦେବ ତୁମର, ଯେହେତୁ ଏଠି cos 20ର ହୋଲ୍ ସ୍କୋୟାର ଅଛି ପିଲାମାନେ, ଏଇଟା ହୋଲ୍ ସ୍କୋୟାର ଦେବାକୁ ଭୁଲି ଯାଇଛୁ, ଏଇଟା ହୋଲ୍ ସ୍କୋୟାର କରିବ, ଏଇଟା ବି ତୁମର ପିଲାମାନେ ହୋଲ୍ ସ୍କୋୟାର ହେଇଯିବ। ବୁଝିପାରିଲ? cos 90 minus ଥିଟାର ଫର୍ମୁଲା କ'ଣ? sin theta ନା, ତେଣୁ ଏଇଟା କ'ଣ ହବ? sin 70ର whole square plus cos square 70 degree. ତଳେ ସେମିତି କେତେ ହେବ? sin 90 minus ଥିଟାର ଫର୍ମୁଲା କ'ଣ? cos theta, ତେଣୁ cos 31 ଡିଗ୍ରୀର whole square plus sin square 31 degree. ତାପରେ କ'ଣ ହେବ ଦେଖ, sin 70ର ହୋଲ୍ ସ୍କୋୟାର ମାନେ କ'ଣ ହେଇଯିବ ପିଲାମାନେ? sin square 70 degree plus ଇଏ ତୁମର ହେଲା cos square 70 degree ବିଭକ୍ତ ଇଏ ତୁମର ହେଇଯିବ କେତେ? cos square 31 degree plus ଇଏ ତୁମର ହେଲା sin square 31 degree. ଆମେ ଜାଣିଛୁ sin square theta plus cos square theta ଯେ କେତେ? 1। ତ ଉପରେ ସେମିତି 1 ହେଇଗଲା, ତଳେ ସେମିତି କେତେ ହେଇଯିବ? sin square theta plus cos square theta ଯେ 1, ତ 1 ବାଇ 1 ଯେ କେତେ? 1। ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲେ ସମସ୍ତେ? ଏବେ ପିଲାମାନେ ଆସ ନେକ୍ସଟ କ୍ୱେଶ୍ଚନ କରିବା।
ତାପରେ କ୍ୱେଶ୍ଚନ୍ ଦେଖ ପିଲା, ଦେଇଛି tan 55 degree minus theta minus cot 35 degree minus theta। ତାକୁ ଆମେ ଲେଖିବା ଦେଖ କେମିତି। ଏଟା tan 55 degree minus theta minus cot, ଏଇଟାକୁ କେମିତି ଭାଙ୍ଗିବା ଦେଖ ପିଲାମାନେ। 90 ଡିଗ୍ରୀ ମାଇନସ୍, ଏଟା କରିଦେବ ପିଲାମାନେ, 55 ଡିଗ୍ରୀ ମାଇନସ୍ ଥିଟା। ଦେଖ ପିଲେ, ଏଇଟା ଖୋଲିଦେଲେ 90ରୁ ମାଇନସ୍ 90 ମାଇନସ୍ 55, ପିଲାମାନେ ପ୍ଲସ୍ କରିଦିଅ। ଏଠି ପିଲାମାନେ ତୁମର ଏଇଟା ମାଇନସ୍ ହବ, ଏଇଟା ପିଲାମାନେ ପ୍ଲସ୍ ଅଛି, ହେଲା କି? କ୍ୱେଶ୍ଚନ୍ ଟିକେ ଭୁଲ ଲେଖା ହେଇଥିଲା। 35 ପ୍ଲସ୍ ଥିଟା ମାନେ ଏଇଟା ମାଇନସ୍ ହେଇଯିବ, ହେଲା? ତୁମେ ଯେତେବେଳେ ବ୍ରାକେଟ୍ ଖୋଲିବ ଦେଖ, 90 ମାଇନସ୍ 55 ମାଇନସ୍ ମାଇନସ୍ ପ୍ଲସ୍ କେତେ ହେଇଯିବ? ଥିଟା ହେଇଗଲା। ତ 90ରୁ 55 ଗଲେ କେତେ? 35 ରହିବ, ବୁଝିଲା କି ନାହିଁ? ତ ଏଇଟା ଲେଖିଗଲା 90 ମାଇନସ୍ 55 ମାଇନସ୍ ଥିଟା ବ୍ରାକେଟ୍ରେ ରହିଲା। ଯେହେତୁ ଏଠି 55 ମାଇନସ୍ ଥିଟା ଅଛି, ଆମେ ୟାକୁ 55 ମାଇନସ୍ ଥିଟାରେ କନଭର୍ଟ କରିଦେଲୁ। ତ ଏଇଟା ଲେଖିପାରିବା tan 55 degree minus theta, ଦେଖ, minus cot 90 minus theta ଫର୍ମୁଲାକୁ ପଳେଇ ଆସିଲା। Cot 90 minus theta formula କ'ଣ? ଟାନ୍ ଥିଟା ନା? ତେଣୁ ଟାନ୍ ଥିଟା ବଦଳରେ କ'ଣ ଲେଖା ହବ? 55 ଡିଗ୍ରୀ ମାଇନସ୍ ଥିଟା, ବୁଝିପାରିଲ? ଦେଖ, ଏଠି ପ୍ଲସ୍ ଏଠି ମାଇନସ୍, ଦୁଇଟା କଟିଯିବ, ତ ଆନ୍ସର କେତେ ହେଇଯିବ? 0, ବୁଝିହେଲା? ତାର ଆନ୍ସର ହେଇଗଲା ତୁମର 0। ନେକ୍ସଟ କ୍ୱେଶ୍ଚନ ଦେଖ, cos 1 degree into cos 2 degree, ଏମିତି କେତେ ପର୍ଯ୍ୟନ୍ତ? Cos 180 degree ପର୍ଯ୍ୟନ୍ତ ଗୁଣା ହେଲେ କେତେ ହେବ? ତାକୁ ଆମେ ଲେଖିବା cos 1 degree ଗୁଣନ cos 2 degree ଗୁଣନ, ଏମିତି ଏମିତି ଗୁଣି ଗୁଣି ଗଲେ ଆମେ ଗୋଟେ ଜାଗାରେ ପହଞ୍ଚିବା cos 90 degree ପାଖରେ। ସେମିତି ତାପରେ ଗୁଣି ଗୁଣି ଗଲେ କେତେ ପହଞ୍ଚିବା? Cos 180 degree ପାଖରେ। ତ ଆମେ ଜାଣିଛୁ cos 90 ଡିଗ୍ରୀର ଭ୍ୟାଲୁ କେତେ ପିଲାମାନେ? 0 ନା? 0 ଗୁଣିଦେଲୁ, cos 90ର ଭ୍ୟାଲୁ 0 ପକେଇଦେଲୁ, ଗୁଣନ cos 180 degree. ଆମେ ଯେକୌଣସି ସଂଖ୍ୟାରେ 0 ଗୁଣିଲେ ଆମର ଆନ୍ସର କ'ଣ ଆସିବ ପିଲେ? 0 ଆସିବ। ସେଟା ଯେତେ ବଡ଼ ସଂଖ୍ୟା ହେଇଥାଉ ତୁମର, ଯଦି ଆମେ 0 ଗୁଣିଦେବା ତାହେଲେ ତାର ଆନ୍ସର କ'ଣ ଆସିବ? 0 ଆସିବ। ତ ବୁଝିହେଲା କେତେ ସହଜରେ କରିପାରିଲୁ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନଟାକୁ ଦେଖ ପିଲେ, କ'ଣ ଅଛି? Sin 27 degree by cos 63 degree whole square plus cos 63 degree by sin 27 ଡିଗ୍ରୀର ହୋଲ୍ ସ୍କୋୟାର। ତାକୁ କେମିତି କରିବା ଦେଖ। ପ୍ରଥମେ ସାଇନ୍ 27 କି ସାଇନ୍ 27 ଡିଗ୍ରୀ ରଖିଲ, ତଳେ କ'ଣ କରିବା? ଏଇଟାକୁ ଭାଙ୍ଗିଦେବା। Cos 90 degree minus କେତେ କରିବ? 27 ଡିଗ୍ରୀ, କାରଣ 90ରୁ 27 ଗଲେ କେତେ ରହିବ? 63 ରହିବ, ବୁଝିପାରୁଛ କି ନାହିଁ? ତ ତାର କ'ଣ କରିବ? ହୋଲ୍ ସ୍କୋୟାର ଦେବ, ବୁଝିପାରିଲ? ପ୍ଲସ୍ ସେମିତି ଏଇଟା କସ୍ଟାକୁ ଭାଙ୍ଗି ଦିଅ, cos 90 degree minus କେତେରେ ଭାଙ୍ଗିବ? 27 ଡିଗ୍ରୀରେ, ବୁଝିଲା କି ନାହିଁ? ବିଭକ୍ତ ସାଇନ୍ 27କୁ ସାଇନ୍ 27 ଡିଗ୍ରୀ ରହିଲା, ତାର ହୋଲ୍ ସ୍କୋୟାର। ତୁମେ ପିଲାମାନେ ଚାହିଁଲେ ଉପରକୁ ଭାଙ୍ଗିକି ତଳକୁ ମଧ୍ୟ ରଖିପାରିବ, ବୁଝିହେଲା କି ନାହିଁ? ତ ଏବେ କରିବା ଦେଖ, ଏଟା ସାଇନ୍ 27କୁ ସାଇନ୍ 27 ରହିଲା, ବୁଝିହେଲା? ସାଇନ୍ 27କୁ ସାଇନ୍ 27 ଡିଗ୍ରୀ ରହିଲା, ତଳେ କେତେ ହେଇଯିବ ରେ ପିଲେ? Cos 90 minus theta। Cos 90 minus ଥିଟାର formula କ'ଣ ରେ ପିଲାମାନେ? ସାଇନ୍ ଥିଟା ନା? ତ ସାଇନ୍ କେତେ ହେଇଗଲା? 27 ଡିଗ୍ରୀ, ତାର ହୋଲ୍ ସ୍କୋୟାର, ବୁଝିପାରିଲ? ପ୍ଲସ୍ ଏଟା ସେମିତି cos 90 minus theta, ତାର ଫର୍ମୁଲା କ'ଣ? ସାଇନ୍ ଥିଟା। ତାହେଲେ ସାଇନ୍ 27 ଡିଗ୍ରୀ ବାଇ ପୁଣି ତଳେ ରହିଲା ତୁମର ସାଇନ୍ 27 ଡିଗ୍ରୀର ହୋଲ୍ ସ୍କୋୟାର। ତ ପିଲାମାନେ ଦେଖ, ଏଠି କଟିଗଲା ନା? ଉପରେ ସାଇନ୍ 27, ତଳେ ସାଇନ୍ 27 କଟିଗଲା, କେତେ ହେଇଗଲା? 1ର ସ୍କୋୟାର ପ୍ଲସ୍ ଏଠି ବି ସେମିତି ସାଇନ୍ 27 ସାଇନ୍ 27 କଟିଗଲା, 1ର ସ୍କୋୟାର। ତ 1ର ସ୍କୋୟାର ଯେ 1, ଇଏ 1ର ସ୍କୋୟାର ଯେ 1, ଆନ୍ସର ହେଲା ତୁମର 2। ବୁଝିପାରିଲେ ସମସ୍ତେ କେମିତି ହେଲା? ଏବେ ଆସ ନେକ୍ସଟ କ୍ୱେଶ୍ଚନ କରିବା। ଦେଖ ପିଲେ, ଦେଇଛି କ୍ୱେଶ୍ଚନ କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ଆମେ କ'ଣ କରିବା? କଟ୍ 112କୁ ପିଲାମାନେ କଟ୍ 90 ଡିଗ୍ରୀ ପ୍ଲସ୍ କେତେ କରିପାରିବେ ପିଲାମାନେ? 22 ଡିଗ୍ରୀ। 90ରେ 22 ମିଶିଲେ କେତେ ହେବ? 112 ଡିଗ୍ରୀ। ଇଣ୍ଟୁ ଏଟାକୁ ସେମିତି ଆମେ କ'ଣ କରିପାରିବା? କଟ୍ 180 ଡିଗ୍ରୀ ମାଇନସ୍ କେତେ? 22 ଡିଗ୍ରୀ, ବୁଝିହେଲା? ତାପରେ କ'ଣ ହେବ ଦେଖ ପିଲେ, ଏଟା cot 90 plus theta। Cot 90 plus ଥିଟାର formula କ'ଣ ହେଲା? ମାଇନସ୍ ଟାନ୍ ଥିଟା, ବୁଝିଲା କି? କଟ୍ 90 ପ୍ଲସ୍ ଥିଟାର କ'ଣ? Minus tan theta।
ଇଣ୍ଟୁ ଏଇଟା ତୁମର କ'ଣ ହେବ? କଟ୍ 180 ମାଇନସ୍ ଥିଟାର କ'ଣ ହେବ? ମାଇନସ୍ କଟ୍ ଥିଟା, ବୁଝିଲା କି ନାହିଁ? ତ ମାଇନସ୍ ମାଇନସ୍ ଯେ plus, tan theta into cot ଥିଟାର formula ହେଉଛି 1। ତ ଆନ୍ସର୍ ହେଲା ତୁମର 1। ବୁଝିପାରିଲେ ସମସ୍ତେ କେତେ ସହଜରେ ହେଇଗଲା? ଏବେ ଆସ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, କ'ଣ ଅଛି? Cos square 90 plus alpha plus cos square 180 minus alpha। ତ ଆକୁ ଆମେ ପିଲେ ଲେଖିପାରିବା cos 90 degree plus ଆଲଫାର ସ୍କୋୟାର ପ୍ଲସ୍ ଏଟାକୁ ସେମିତି ଲେଖିପାରିବା cos 180 degree minus ଆଲଫାର ହୋଲ୍ ସ୍କୋୟାର ଲେଖିପାରିବା। ଏମିତି ଲେଖିଲେ ପିଲାମାନେ ସହଜ ହେବ, ହେଲା କି? ତ ଏଇଟା ଆମେ କ'ଣ cos 90 plus theta, cos 90 plus ଥିଟାର formula କ'ଣ ପିଲାମାନେ? ମାଇନସ୍ ସାଇନ୍ ଥିଟା ମାନେ ସାଇନ୍ ଆଲଫା ତାର ହୋଲ୍ ସ୍କୋୟାର, ବୁଝିଲା? ପ୍ଲସ୍ ଏଇଟା ସେମିତି cos 180 minus ଥିଟାର ଫର୍ମୁଲା କ'ଣ ରେ? ମାଇନସ୍ ସାଇନ୍ ଥିଟା। ତ ମାଇନସ୍ ଏଇଟା କ'ଣ ମାଇନସ୍ କସ୍ ହେଇଯିବ, ସାଇନ୍ ନୁହେଁ ପିଲେ, ତୁମର 180 ମାଇନସ୍ ଥିଟା ଅଛି ମାନେ ସେମ୍ ରହିବ, ହେଲା କି? ତେଣୁ ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାର, ବୁଝିହେଲା କି? ତ ଏଇଟା ତୁମର ମାଇନସ୍ର ସ୍କୋୟାର ଯେ ତ ପ୍ଲସ୍ ହେଇଯିବ, ସାଇନ୍ ଆଲଫାର ସ୍କୋୟାର ଯେ ସାଇନ୍ ସ୍କୋୟାର ଆଲଫା, ବୁଝିହେଲା? ପ୍ଲସ୍ ଏଇଟା ସେମିତି ମାଇନସ୍ର ସ୍କୋୟାର ଯେ ପ୍ଲସ୍ ହେଇଯିବ, କସ୍ ଆଲଫାର ସ୍କୋୟାର ଯେ କସ୍ ସ୍କୋୟାର ଆଲଫା। ତ ଆମେ ଜାଣିଛୁ sine square alpha plus cos square alpha ଯେ କେତେ? 1, ବା sine square theta plus cos square theta ଯେ 1। ତ ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Sec square 105 degree plus alpha minus tan square 75 degree minus alpha। ତ କ'ଣ କରିବା ଦେଖ ପିଲେ, ଆମେ ଆଇଦର ଏଟାକୁ ଭାଙ୍ଗି ପାରିବା, ନହେଲେ ଏଟାକୁ ବି ଭାଙ୍ଗି ପାରିବା। ଭାଙ୍ଗିବା ପୂର୍ବରୁ ଆକୁ ପିଲାମାନେ ଭଲସେ ଲେଖିବା। ତାକୁ କେମିତି ଲେଖିବା ଦେଖ, ତାକୁ ମୁଁ ଲେଖିପାରିବି ସେକ୍ 105 ଡିଗ୍ରୀ ପ୍ଲସ୍ ଆଲଫାର ପିଲାମାନେ ହୋଲ୍ ସ୍କୋୟାର, ହେଲା କି? ମାଇନସ୍ ଏଟା ଟାନ୍ 75 ଡିଗ୍ରୀ ମାଇନସ୍ ଆଲଫାର ହୋଲ୍ ସ୍କୋୟାର, ବୁଝିପାରିଲ? ତାପରେ କ'ଣ କରିବି? ତୁମର ଏଇ ସେକ୍ 105 ଡିଗ୍ରୀ ପ୍ଲସ୍ ଆଲଫାକୁ ରଖ ସେମିତି, ହେଲା କି? ତାର ହୋଲ୍ ସ୍କୋୟାର କରିକି ରଖିଦିଅ। ମାଇନସ୍ ଏଇଟାକୁ ଯଦି ଭାଙ୍ଗିକି ପିଲେ କ'ଣ ହେବ? ଟାନ୍ 180 ଡିଗ୍ରୀ ମାଇନସ୍ ଏଟାର ବ୍ରାକେଟ୍ ରଖିବ 75 ଡିଗ୍ରୀ, 75 ନୁହେଁ ପିଲାମାନେ, ବ୍ରାକେଟ୍ ରଖିବ 105 ଡିଗ୍ରୀ, ହେଲା କି? 105 ଡିଗ୍ରୀ ଭାଙ୍ଗିବା ଭଲସେ, 105 ଡିଗ୍ରୀ। ଏପଟେ ଦେଖ, 105 ଡିଗ୍ରୀ ପ୍ଲସ୍ ଆଲଫା ଅଛି ମାନେ ବ୍ରାକେଟ୍ ଭିତରେ କ'ଣ କରିବ? ପ୍ଲସ୍ ଆଲଫା କରିବ। ତ ବ୍ରାକେଟ୍ ଖୋଲି ଦିଅ, 180ରୁ 105 ଗଲେ 75 ରହିବ, ତୁମର ମାଇନସ୍ ଇଏ ପ୍ଲସ୍ ଯେ ମାଇନସ୍, ତ 75 ମାଇନସ୍ ଆଲଫା ହେଇକି ରହିବ। ତ ତାର କ'ଣ କରିବ ପିଲେ? ହୋଲ୍ ସ୍କୋୟାର ନବ, ବୁଝିପାରିଲ? ତ ଏଇଠି ତୁମର କ'ଣ ହେଇଯିବ ଦେଖ, ଏଇଟା ପିଲାମାନେ ଯାହା ଥିଲା ସେ ଆମେ ରଖିଦିଅ, ରଖ ସେକ୍ ସ୍କୋୟାର 105 ଡିଗ୍ରୀ ପ୍ଲସ୍ ଆଲଫା, ଏଇଟା ରହିବ ଥାଉ। ଏଇଟା ତୁମର କେତେ ହେଇଯିବ ଦେଖ, ମାଇନସ୍କୁ ମାଇନସ୍ ରହିଲା ନା, ଟାନ୍ 180 ମାଇନସ୍ ଥିଟା, ଏଇଟାକୁ ପୁରା ଥିଟା ଧରିବ, ହେଲା କି? ଟାନ୍ 180 ମାଇନସ୍ ଥିଟାର ଫର୍ମୁଲା କ'ଣ? ସମାନ ରହିବ, ଖାଲି ମାଇନସ୍ ହବ। ତ ମାଇନସ୍ ଟାନ୍ 105 ଡିଗ୍ରୀ ପ୍ଲସ୍ ଆଲଫା, ବୁଝିହେଲା କି ନାହିଁ? ତ ତାର କ'ଣ କରିବାରେ ପିଲାମାନେ? ସ୍କୋୟାର ନେବ, ବୁଝିହେଲା? ତାପରେ କ'ଣ ହବ ଦେଖ ପିଲେ, ଏଇଟା ତୁମର ଯାହା ଥିଲା ସେୟା ରହିଲା, ସେକ୍ ସ୍କୋୟାର 105 ଡିଗ୍ରୀ ପ୍ଲସ୍ ଆଲଫା। ତ ଏଇଟା କେତେ ହେଇଯିବ ଦେଖ ପିଲେ, ଏ ମାଇନସ୍ର ହୋଲ୍ ସ୍କୋୟାର ତ ପ୍ଲସ୍, ଏଇଟା ଟାନ୍ 105 ଡିଗ୍ରୀ ପ୍ଲସ୍ ଆଲଫାର ସ୍କୋୟାର ଯେ କ'ଣ ହେଇଯିବ? ଏ ମାଇନସ୍କୁ ମାଇନସ୍ ରହିଲା, ଏଇ ମାଇନସ୍ର ସ୍କୋୟାର ଯେ ପ୍ଲସ୍ ହେଇଗଲା, ତ ଟାନ୍ ସ୍କୋୟାର 105 ଡିଗ୍ରୀ ପ୍ଲସ୍ ଆଲଫା, ବୁଝିହେଲା? ତାପରେ କ'ଣ କରିବ ଦେଖ, tan square sec square theta minus tan square theta, ଗୋଟେ ଫର୍ମୁଲା ଅଛି ଆମର, sec square theta minus tan square ଥିଟାର formula କ'ଣ ପିଲାମାନେ? 1 ନା, ବୁଝିଲା କି? ତେଣୁ ଏଇଟା ଆନ୍ସର ହେଇଯିବ 1, କାରଣ ଆମେ ଜାଣିଛୁ ପିଲେ sec square theta minus tan square theta ଯେ 1। ବୁଝିପାରିଲ ନା ସମସ୍ତେ? ତ ସରିଗଲା ଏଇଟା। ଏବେ ନେକ୍ସଟ କ୍ୱେଶ୍ଚନଟା କରିବା। ଦେଖ ପିଲେ, ଏକ୍ସ ନମ୍ବର କ୍ୱେଶ୍ଚନଟା ଦେଖ, ପୂର୍ବ କ୍ୱେଶ୍ଚନଟା ଯେମିତି କଲେ କ୍ୱେଶ୍ଚନଟା ବି ଆମର ସେମିତି ହବ। ତ ପ୍ରଥମେ କ'ଣ କରିବ? ସାଇନ୍ ସ୍କୋୟାର 110 ଡିଗ୍ରୀ ପ୍ଲସ୍ ଆଲଫାକୁ ଏଇଟାକୁ ତୁମେ ରଖ ପିଲାମାନେ, ବୁଝିପାରିଲ? ଯାହା ଥିଲା ସେୟା ରଖ। ପ୍ଲସ୍ ଏଇଟା କ'ଣ କରିବା? ଆମେ ଲେଖିପାରିବା cos 70 degree minus ଆଲଫାର ହୋଲ୍ ସ୍କୋୟାର ହେଲା। ତ ଏଇଟା ତୁମର ଯାହା ଥିଲା ସେୟା ରଖ, sine square 110 degree plus alpha plus ଏଇଟା ତୁମର କ'ଣ ହେଇଯିବ ଦେଖ, ଭାଙ୍ଗିବା କେମିତି ଦେଖ ପିଲାମାନେ। ଏଇଟା ଆମେ କ'ଣ କରିବା? 90 ମାଇନସ୍ ଥିଟା କରିବା। ଥିଟା ଜାଗାରେ ଆମେ କିଏ ରହିବ? 110 ଡିଗ୍ରୀ ପ୍ଲସ୍ ଆଲଫା ରହିବ। ତ କ'ଣ କରିବା? ଏଇଟା cos 180 degree minus ବ୍ରାକେଟରେ ରଖିବ 110 ଡିଗ୍ରୀ ପ୍ଲସ୍ ଆଲଫା। ଦେଖ ପିଲାମାନେ, ତୁମେ ବ୍ରାକେଟ ଖୋଲିଦିଅ, ଗୋଟେ କାମ କର, ହଁ ଠିକ୍ ଅଛି, କସ୍ ରହିଲା। ତୁମେ ବ୍ରାକେଟ ପିଲାମାନେ ଖୋଲିଦିଅ, ଯାହା ଥିଲା ସେ ହେଇଯିବ। 180ରୁ 110 ଯିବ, 70 ରହିବ। ଏ ତୁମର ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ବୁଝିପାରିଲ? ତାର ହୋଲ୍ ସ୍କୋୟାର ହେବ। ତ ଏଇଟା ତୁମର କ'ଣ ହେଇଯିବ? ଏଇଟା ରହିଲା ତୁମର sine square 110 degree plus alpha plus ଏଟା ତୁମର ହେଇଗଲା cos 180 minus theta। Cos 180 minus theta ମାନେ କସ୍କୁ ତ କସ୍ ରହିବ, କିନ୍ତୁ ମାଇନସ୍ ହେବ, ମାଇନସ୍ କସ୍ ଥିଟା। ଥିଟା ବଦଳରେ କ'ଣ ଲେଖିବ? 110 ଡିଗ୍ରୀ ପ୍ଲସ୍ ଆଲଫା। ତାର କ'ଣ ନେବ? ସ୍କୋୟାର ଅଛି, ସ୍କୋୟାର ନେଲ। ତ ଏ ହେଇଗଲା ତୁମର sine square 110 degree plus alpha, ଇଏ ହେଇଗଲା ପ୍ଲସ୍, ଇଏ ଦେଖ ମାଇନସ୍ର ସ୍କୋୟାର ଯେ ପ୍ଲସ୍ ହେବ, କସ୍ର ସ୍କୋୟାର ଯେ କେତେ? କସ୍ ସ୍କୋୟାର। ତ କସ୍ ସ୍କୋୟାର 110 ଡିଗ୍ରୀ ପ୍ଲସ୍ ଆଲଫା, ବୁଝିପାରିଲେ କି ନାହିଁ? ତ ଦେଖ, sine square theta plus cos square theta, ତାର ଆନ୍ସର କ'ଣ ରହେ? ୱାନ୍ ନା, ହେଲା କି? ଆମେ ଜାଣିଛୁ sine square theta plus cos square theta is equal to 1। ସେଇ ଅନୁସାରେ ଏଇଟା ତୁମର ହେଇଗଲା କେତେ? 1। ବୁଝିପାରିଲ?
ଦେଖ, ଆଜି କରିବା ଅନୁଶୀଳନୀ 4A। 4 ଏଟା କୋଉ ବିଭାଗ ବି? ଖ-ବିଭାଗ। ଲେଖିଦବ ଖ-ବିଭାଗ। ଖ-ବିଭାଗର 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚେନ୍ ଅଛି ପ୍ରଥମଟା cosec square 67, cosec square 67 degree minus tan square 23 degree। ତ ଦେଖ, ଏଇଟା କରିବା କ'ଣ? Cosec square 67 କୁ ଲେଖିବା cosec 67 ର ହୋଲ୍ ସ୍କୋୟାର ଲେଖିବ କି ନାହିଁ? ମାଇନସ୍ tan 23 ର ହୋଲ୍ ସ୍କୋୟାର ହେଲା। ତାପରେ କ'ଣ କରିବା ଦେଖ, ଏଇ ଯୋଉ cosec 67 ଟାକୁ ଆମେ କ'ଣ କରିବା? ଭାଙ୍ଗିବା। କୋଉଥିରେ? 90 ମାଇନସ୍ ଥିଟାରେ ଭାଙ୍ଗିବା। ତ ଲେଖିବା cosec 90 degree minus କେତେ ହେଇଯିବ? 23 ଡିଗ୍ରୀ ନା? 90ରୁ 23 ଗଲେ କେତେ? 67। ତାର କ'ଣ ନବ? ସ୍କୋୟାର। ମାଇନସ୍ ଏଟା ଯାହା ଥିଲା ସେ ରଖିଦିଅ, tan square 23 ରଖିଦିଅ, ହେଲା। ତ ଏଇଠି ଦେଖ ତୁମର କ'ଣ ହେଇଯିବ? Cosec 90 minus theta, ଏଇଟା cosec 90 minus theta, ତାର ଫର୍ମୁଲା କ'ଣ? Sec theta। ତ କ'ଣ ହବ? Sec 23 ଡିଗ୍ରୀର square minus tan square 23 degree, ହଁ କି ନାହିଁ? ଏଇଟା କ'ଣ ହେଇଯିବ? Sec square 23 degree minus ଇଏ ହେଲା ତୁମର tan square 23 degree। ଆମର ଗୋଟେ ଫର୍ମୁଲା ଅଛି, sec square theta minus tan square theta, formula କ'ଣ? 1। ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲ ତ ସମସ୍ତେ? ଏବେ ଦେଖ ଡବଲ ଏ କ୍ୱେଶ୍ଚନଟା ଦେଇଛି, sin 51 degree plus sin 156 degree by cos 39 degree plus cos 66 degree। ତୁମେ କେମିତି ଭାଙ୍ଗିବ ଲକ୍ଷ୍ୟ କରିବାକୁ ପଡ଼ିବ। ଦେଖ, ତଳେ କେତେ ଅଛି? 39 ଅଛି ନା? ଉପରେ କେତେ ଅଛି? 51। ତ ଚିନ୍ତା କରିବ ଆମେ ଏଇଟା କେମିତି ଭାଙ୍ଗିବା। ଆମର କେତେ ହଉଥିବ? 39ଟା ଆସୁଥିବ। ଆମେ ଯଦି 90ରୁ ଫେଡ଼ିଦେବା କେତେ? 39 ଫେଡ଼ିଦେବା, ଏଇ 51 ହେବ କି ନାହିଁ? ତ ଭାଙ୍ଗିବା, ପ୍ରଥମେ ସାଇନ୍ 51କୁ ଭାଙ୍ଗିବା। ଦେଖ, ଲେଖିବ ସାଇନ୍ 90 ମାଇନସ୍ 39 ହବ ନା ହବନି? ପ୍ଲସ୍ ଏଟାକୁ ସେମିତି କ'ଣ କରିବ ଦେଖ, 90ରେ ମୁଁ ଯଦି 66 ମିଶାଇବି 155 ହବ। ତେଣୁ ମୁଁ କ'ଣ କରିପାରିବି? 90 ପ୍ଲସ୍ ଥିଟା କରିପାରିବି ଏଟାକୁ। ତ ଲେଖିବି ସାଇନ୍ 90 ଡିଗ୍ରୀ ପ୍ଲସ୍ 66 ଡିଗ୍ରୀ, ତଳେ ଯାହା ଥିଲା ସେୟା ରଖିବ, cos 39 degree plus cos 66 degree। ଉପରେ କେତେ ହେଇଯିବ ଦେଖ, ସାଇନ୍ 90 ମାଇନସ୍ ଥିଟା, ତାର ଫର୍ମୁଲା କ'ଣ?
Cos theta. ତମେ ଲେଖିବ କ'ଣ? Cos 39 degree plus sin 90 minus 90 plus theta କ'ଣ? Cos theta. କ'ଣ ହବ? Cos 66 degree. ତଳେ ଯାହା ଥିଲା ସେୟା ରଖିବ, cos 39 degree plus cos 66 degree. ତ ଉପରେ ଦେଖ, ତୁମର cos 39 plus cos 66 ଅଛି, ତଳେ ବି cos 39 plus cos 66 ହବ। ଦେଖ, ତୁମେ କାଟି ପାରିବନି, cos 39 ସହିତ cos 39 କାଟି ପାରିବନି। କାହିଁକି କାଟି ପାରିବନି? ଯେହେତୁ cos 39 ଟା ଆ ସହିତ ମିଶିକି ଅଛି, ଏଇଟା ଗୋଟେ ଟର୍ମ ବୁଝେଇବ। Cos 39 plus cos 66 ଟା ପୁରା ଗୋଟିଏ ଟର୍ମ। ସେମିତି cos 39 ଇଏ cos 39 ଇଏ cos 66 ଇଏ ଗୋଟିଏ ଟର୍ମ, ବୁଝିଲା କି? ତ ଟୋଟାଲ କଟିବ, ଉପରେ ତଳେ କଟିଯିବ। କେତେ ହବ ଆନ୍ସର? 1 ହବ। ବୁଝିପାରିଲ? ଦେଖ, ତାପରେ କ୍ୱେଶ୍ଚନଟା, ଥାର୍ଡ କ୍ୱେଶ୍ଚନ, cos 68 degree plus sin 131 degree ବିଭକ୍ତ sin 22 degree plus cos 41 degree. ଲକ୍ଷ୍ୟ କରୁଛ ନା? 90ରେ ମୁଁ ଯଦି 22 ଫେରିଦେବି, 68 ହବ, ଜାଣିପାରୁଛ? ତାହେଲେ ଏଇଟାକୁ ଭାଙ୍ଗିବା 90 ମାଇନସ୍ ଥିଟାରେ। ବୁଝି 90ରେ 41 ମିଶେଇବି, 131 ହବ। ତେଣୁ ଜାଣିପାରୁଥିବ ଏଇଟା କ'ଣ କରିବା? 90 ପ୍ଲସ୍ ଥିଟା। ତ ଲେଖିବା ଆମେ cos 90 degree minus କେତେ? 22 ଡିଗ୍ରୀ ପ୍ଲସ୍ ଏଟାକୁ ଲେଖିବା sin 90 degree plus 41 degree. ତଳେ ତୁମର ଯାହା ରହିଥିଲା ସେୟା ରଖ, sin 22 degree plus cos 41 degree. ଉପରେ କେତେ ହେଇଯିବ? Cos 90 minus theta sin theta. ତ ଲେଖିବ sin 22 degree plus ଏଟା ସେମିତି sin 90 plus theta କ'ଣ ହବ? Cos theta, cos 41 degree. ତଳେ ତୁମର ସେୟା ଅଛି ନି କି? କ'ଣ ଅଛି? Sin 22 degree plus cos 41 degree. କ'ଣ ହବ? କଟିଯିବନି କି? ଉପରେ ଯାହା ଅଛି ତଳେ ସମାନ ଅଛି, ଲବ ହର ସମାନ ଅଛି, କଟିଯିବ। ଆନ୍ସର କେତେ ହେଇଯିବ? 1 ହେଇଯିବ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଦେଖ, ଆଇବିଟା, sin 162 degree plus cos 153 degree ବିଭକ୍ତ cos 72 degree minus cos 27 degree. ଜାଣିପାରୁଛ ନା କୋଉଟା କେତେରେ ଭାଙ୍ଗିବ? ଦେଖ, ମୁଁ ଯଦି 90ରେ 72 ମିଶ ନା, ଯଦି ମୁଁ 90ରେ 72 ମିଶେଇବି, 162 ହବ। ହବ ନା ହବନି? ଉପରେ କେତେ ଅଛି? 162। ମୁଁ ଯଦି 90ରେ 100 ଏଇ ଯୋଉ 72ଟାକୁ ମିଶେଇ ଦେବି, ମୋର 162 ହେଇଯିବ। ତ 90 ପ୍ଲସ୍ ଥିଟାରେ ଭାଙ୍ଗି ପାରିବି। ସେକେଣ୍ଡକୁ ଦେଖ, ଏଇଟା କେମିତି ଭାଙ୍ଗିବ? ଦେଖ, 90ରେ 27 ମିଶେଇଲେ 153 ହବ କି? ହବନି ନା? ତେଣୁ ଦେଖ, ତୁମେ ଯଦି 180ରୁ 27 ଫେଡ଼ିଦବ, 153 ହବ। ତେଣୁ ଏଇଟାକୁ ଆମେ 90 ପ୍ଲସ୍ ଥିଟାରେ ଭାଙ୍ଗିବା, ଏଟାକୁ 180 ମାଇନସ୍ ଥିଟାରେ ଭାଙ୍ଗିବା। ତ ଲେଖିବା ସାଇନ୍ 162 ଲେଖିବା କ'ଣ? 90 ଡିଗ୍ରୀ ପ୍ଲସ୍ 72 ଡିଗ୍ରୀ ହେଲା, ପ୍ଲସ୍ ଏଟାକୁ ଭାଙ୍ଗିବା cos 180 degree minus 27 degree. ତଳେ ତୁମର ଯାହା ରହିଥିଲା ସେୟା ରଖିବ ପିଲେ, cos 72 degree minus cos 27 degree. ତ ଏଇଟା ତୁମର sin 90 plus theta cos theta. ତ କେତେ ହବ? Cos 72 degree. ଏଇଟା ଦେଖ କ'ଣ ହବ? Cos 180 minus theta, 180 minus theta, ତାର ଫର୍ମୁଲା କ'ଣ ହବ? ମାଇନସ୍ sin theta. ତ ହେଇଯିବ ମାଇନସ୍ cos। ଏଟା କିଏ କୋଉଟା ମାରି ଜାଣିପାରୁନି। ତୁମର ଏଇଟା ହେଇଯିବ କ'ଣ? Cos ହବ, ହେଲା। 180 ମାଇନସ୍ ଥିଟା ଅଛି ମାନେ cos ହବ। ତ ମାଇନସ୍ cos 27 degree. ତଳେ ତୁମର ଯାହା ଥିଲା ସେୟା ରଖିବ, cos 72 degree minus cos 27 degree ହେଲା କି ନାହିଁ? ତ ଉପରେ ତଳ ସମାନ ଅଛି ନା, କ'ଣ ହବ? କଟିଯିବ। ଆନ୍ସର କେତେ ଆସିଯିବ? 1 ଆସିଗଲା ଆନ୍ସର। ବୁଝିପାରିଲ? ଦେଖ ଏବେ ନେକ୍ସଟ କ୍ୱେଶ୍ଚନ, cos 38 plus sin 120 ବିଭକ୍ତ 2 sin 52 degree plus କେତେ? √3 ଅଛି। ତ କରିବା ଏଇଟାକୁ ଦେଖ କେମିତି। ପ୍ରଥମେ cos 38 କି cos 38 ରହିଲା ନା, ଏଇଟା ଭାଙ୍ଗି ଦିଅ ପିଲେ। Cos 38 ଟାକୁ ତୁମେ ଗୋଟେ କାମ କର, ଭାଙ୍ଗି ଦିଅ। କେତେରେ ଭାଙ୍ଗିବ? ତଳେ 52 ଅଛି ନା, କେତେରେ ଭାଙ୍ଗି ପାରିବା? 90 ମାଇନସ୍ ଥିଟାରେ ଭାଙ୍ଗି ପାରିବା, ହେଲା। ତ ଲେଖିବ 90 ଡିଗ୍ରୀ ମାଇନସ୍ କେତେ? 52 ଡିଗ୍ରୀ ପ୍ଲସ୍ sin 120 value କେତେ? √3 ବାଇ 2 ହେଲା। କେତେ? √3 ବାଇ 2। ତଳେ ତୁମର ଯାହା ଥିଲା ସେୟା ରଖିବ, 2 sin 52 degree plus root 3। ଉପରେ କେତେ ହେଇଯିବ ରେ ପିଲେ? Cos 90 minus theta sin theta। ତ ଲେଖିବ sin କେତେ? ଭେରି ଗୁଡ୍, sin 52 degree plus ଏଟା କେତେ ହେଇଯିବ? √3 ବାଇ 2। ତଳେ ତୁମର ଅଛି କେତେ? 2 sin 52 degree plus √3। ବୁଝିଲା? ତୁ ଭଲ ପାଳିଆ ଦେବୁ ପାଲାରେ, ହେଲା? ପାଲା ଗାଁରେ ଯିବୁ, ଭଲ ପାଳିଆ ହବ। ତାପରେ ଦେଖ, ଏଇଟାରେ ଯଦି ଉପରେ ଆମେ ଲସାଗୁ ବାହାର କରିବା କେତେ ହବ? 2 ଲସାଗୁ ହବ କି ନାହିଁ? ଉପରେ ଲସାଗୁ ହେଇଗଲା ତୁମର 2। 2 କି ନେଇ କାହା ସହିତ ଗୁଣିବ? ସାଇନ୍ 52 ଡିଗ୍ରୀ ସହିତ। ତ ହେଇଯିବ 2 ସାଇନ୍ 52 ଡିଗ୍ରୀ ପ୍ଲସ୍ 2 2 ତ ତୁମର କଟିଗଲା, ଖାଲି ଉପରେ କେତେ ରହିଲା? √3। ବିଭକ୍ତ କେତେ ଅଛି ତଳେ? 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3। ବୁଝିଲେ କି ନାଇଁ? ତୁମର ପ୍ରକୃତରେ ଯୋଉ ଭଗ୍ନାଂଶଟା କୋଉଟା? ଏଇଟା, ଏଇ ଗାଟା ହଉଛି ତୁମର ପ୍ରକୃତରେ କ'ଣ ହରଣ ଚିହ୍ନ ଯୋଉ ଭଗ୍ନାଂଶ, ବୁଝିଲା କି? ୟାକୁ ଯଦି ଆମେ ଗୁଣନ କରିଦେବା କ'ଣ ହବ? ଏଇଠି କରୁଛି ଦେଖ, ଯେତେବେଳେ ଏଇ ଭଗ୍ନାଂଶଟା ଏଇଟା ଯୋଉ ଏଇଟା ହରଣ ବିଭକ୍ତ ଅଛି ହରଣ, ଆକୁ ଯେତେବେଳେ ଗୁଣନ କରିଦେବା କ'ଣ ହବ? ତଳଟା ତୁମର କ'ଣ ହେଇଯିବ? ଓଲଟି ଯିବ ନା? ତ ଆମେ ଲେଖିବା କେତେ? ଉପରେ ଅଛି 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3 ବିଭକ୍ତ କେତେ? 2 ଗୁଣନ ଆରି ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏଟା ଯେତେବେଳେ ଉଲ୍ଟିବ କ'ଣ ହେଇଯିବ? 1 ବିଭକ୍ତ 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3, 1 ବିଭକ୍ତ 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3। ତୁମର ଦେଖ, ଇଏ ହେଉଛି ଗୋଟେ ଟର୍ମ ପୁରା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3, ଇଏ ବି ହେଲା ଗୋଟେ ଟର୍ମ ପୁରା। ତୁମର ଏଇଟା କ'ଣ ହବ? କଟିଯିବ, ହେଲା କି ନାହିଁ? ରହିଲା କେତେ? 1/2। ବୁଝିଲା କି ନାହିଁ? ଏଇଟା ହେଲା ଆନ୍ସର। 2 sin 52 degree plus √3, 2 sin 52 degree plus √3 କଟିଗଲା, ରହିଲା ଖାଲି ଉପରେ 1, ଏଠି ରହିଲା ହରରେ 2, 1 ବିଭକ୍ତ 2। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, 2 cos 67 degree by sin 23 degree minus tan 40 degree by cot 50 degree minus sin 90 degree। ହେଲା, ଆମେ କ'ଣ କରିବା ଦେଖ, ତଳେ 23 ଅଛି ମାନେ ଉପରେ ଜାଣିପାରୁଥିବ 90 ମାଇନସ୍ ଥିଟାରେ ଆମେ ଭାଙ୍ଗି ପାରିବା, 90 ମାଇନସ୍ କ'ଣ କରିପାରିବା? 23 କରିପାରିବା, ଯେହେତୁ ଉପରେ 67 ଅଛି। ତ ଲେଖିବା 2 cos 90 degree minus କେତେ ଲେଖିବା? 23 ଡିଗ୍ରୀ। ତଳେ ଯାହା ସେୟା ଲେଖିବ, sin 23 degree minus ସେମିତି ଉପରେ ଦେଖ, ତଳେ 50 ଅଛି ନା, ଉପରେ ଆମେ 90ରୁ 50 ଫେଡ଼ିଦେଲେ 40 ହବ, ତ 90 ମାଇନସ୍ ଥିଟାରେ ଭାଙ୍ଗି ପାରିବା, tan 90 degree minus କେତେ? 50 ଡିଗ୍ରୀ ବାଇ ତଳେ କେତେ ଅଛି? ଯାହା ସେ ଲେଖିବ cot 50 degree minus sin 90 ର ଭ୍ୟାଲୁ କେତେ? 1। ଭେରି ଗୁଡ୍। କିଏ କହିଲା? କିଏ କହିଲା? ବାह, ଚମତ୍କାର, ଯାହା ମନେ ରଖିଛ, ବହୁତ ଖୁସି ଲାଗିଲା। ତ ଏଇଟା କେତେ ହେଇଯିବ? 2 cos 90 minus theta formula କ'ଣ? Sin theta। ତ sin କେତେ ଲେଖିବ? 23 ଡିଗ୍ରୀ। ତଳେ ତୁମର ଅଛି sin 23 degree, ହେଲା, minus tan 90 minus theta formula କ'ଣ? Cot theta। ତ ଲେଖିବ cot 50 ଡିଗ୍ରୀ, ଥିଟା ବଦଳରେ 50 ଅଛି, ବାଇ କେତେ? Cot 50 minus 1। ଦେଖ, ଇଏ sin 23, ତଳେ sin 23 କଟିଗଲା, ରହିଲା 2 ମାଇନସ୍ cot 50, cot 50 କଟିଗଲା, ତାହେଲେ କେତେ? 1, ଇଏ ମାଇନସ୍ 1। ତୁମର ହେଇଗଲା 2 ମାଇନସ୍ 1 ମାଇନସ୍ 1 ଯେ କେତେ? ମାଇନସ୍ 2। କେତେ ହେଲା ଆନ୍ସର? ଆନ୍ସର ହେଇଗଲା ତୁମର 0। ଏବେ କ୍ୱେଶ୍ଚନଟା ଦେଖ, sec 61 plus cosec 120 by √3 cosec 29 plus କେତେ? 2। ତ ଉପରେ କେତେ ଅଛି? 61, ତଳେ କେତେ ଅଛି? 29। ଜାଣିପାରୁଛ ନା କେତେରେ ଭାଙ୍ଗିବ? 90 ମାଇନସ୍ ଥିଟାରେ। 90 ମାଇନସ୍ 29 କଲେ 61 ରହିବ, ହେଲା? ଉପରେ ଭାଙ୍ଗି ଦିଅ, sec 90 degree minus କେତେ? 29 ଡିଗ୍ରୀ, ହେଲା, ପ୍ଲସ୍ cosec 120 ଭ୍ୟାଲୁ କେତେ? Cosec 120 ର 2 ବାଇ √3। ତଳେ ତୁମର ଯାହା ସେୟା ଲେଖ, Root 3 cosec 29 degree plus କେତେ? 2। କେତେ ହେଇଯିବ ରେ ପିଲେ? Sec 90 minus theta ଯେ କେତେ? Cosec theta ନା? ତ ଲେଖିବ cosec 29 degree plus 2 by root 3 by କେତେ ହେଇଯିବ? Root 3 cosec 29 degree plus 2। ୟା ପୂର୍ବରୁ ଏମିତି ଗୋଟେ ଅଙ୍କ କରିଛୁ। ଉପରେ କ'ଣ କରିବ? ଲସାଗୁ ବାହାର କରିଦବ, ହେଲା? ଉପରେ ଲସାଗୁ ବାହାର କରିଦବ। ଏଇଟା ଅଲଗା କଲରରେ କରୁଛି, କାରଣ ମିଶି ଯାଉଛି, ଜାଣିପାରୁନ। ୟେଲୋ କଲରରେ କରିଦବା। ଦେଖ, ଲସାଗୁ କଲେ କେତେ ହବ ତୁମର? ରୁଟ୍ 3 ହବ ଲସାଗୁ। ଉପରେ ରୁଟ୍ 3 ନେଇ କ'ଣ କରିବ? କସେକ 29 ସହିତ ଗୁଣିବ। ଗୁଣିଲେ କେତେ ହବ? ରୁଟ୍ 3 cosec 29 degree plus root 3 root 3 କଟିଯିବ, ଖାଲି ରହିଲା ତୁମର 2। ତଳେ କେତେ ଅଛି ରେ ପିଲେ? ରୁଟ୍ 3 cosec 29 degree plus 2, ଏତିକି ଅଛି। ସେଠି ଯେମିତି କରୁଥିଲ, ଏଠି ବି ସେମିତି କରିବ। ପ୍ରଥମେ କ'ଣ ଲେଖିବ? ରୁଟ୍ 3 cosec 29 degree plus କେତେ? 2 ବିଭକ୍ତ ରୁଟ୍ 3। ଇଣ୍ଟୁ କରିଦେଲେ ଏଇଟା ଏକ ବିଭକ୍ତ ହେଇଯିବ, ଉଲ୍ଟି ଯିବ, ହେଲା? ତୁମେ ଲେଖିଦବ 1 by root 3 cosec 29 degree plus 2। କାହିଁକି ହେଲା, ମୁଁ ପୂର୍ବରୁ ବୁଝେଇ ସାରିଛି କେମିତି ହେଲା, ହେଲା? ତ ଲେଖିଦେଲ। ଲେଖିଦେଲା ପରେ ତମର ଏଇଟା ତ ଗୋଟେ ଟର୍ମ ପୁରା, ଏଇଟା ବି ପୁରା ଗୋଟେ ଟର୍ମ, କ'ଣ ହବ? କଟିଯିବ, ମାଇନସ୍ ହେଇଯିବ। 1 ଏଠି 1 ହେଇଗଲା। ତେଣୁ ଉପରେ ରହିଲା ତୁମର 1 ବାଇ ତଳେ ରହିଲା ରୁଟ୍ 3। ଆନ୍ସର ହେଇଗଲା କେତେ? 1 ବାଇ ରୁଟ୍ 3। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଦେଖ, ଦେଇଛି cos 29 degree plus sin 159 degree by sin 100 degree plus cos 69 degree is equal to କେତେ କହିଛି ପ୍ରମାଣ କରିବା। କ୍ୱେଶ୍ଚନଟା କେତେ କହିଛି? 1 କହିଛି। ହଁ, 1 କହିଛି। ତ LHS ନବ। LHS କ'ଣ ନବ ରେ? Cos 29 degree plus sin 159 degree ବିଭକ୍ତ sin 61 degree plus cos 69 degree. ଜାଣିପାରୁଛ ନା କାହାକୁ କୋଉଥିରେ ଭାଙ୍ଗିବ? ଏଇଠି ତୁମର 29 ଅଛି, ତଳେ 61 ଅଛି। ଉପରେ ଭାଙ୍ଗି ପାରିବ 90 ମାଇନସ୍ ଥିଟା, 90ରୁ 61 ଫେରିଲେ 29। ତ ଲେଖିବ cos 90 degree minus କେତେ? 61 ଡିଗ୍ରୀ ପ୍ଲସ୍ ଏଟାକୁ ଭାଙ୍ଗିବ sin 90 ପ୍ଲସ୍ ଥିଟାରେ, 90ରେ 69 ମିଶେଇଲେ କେତେ ହବ? 159, ବୁଝିହେଲା? ତ କରିବ 90 degree plus 69 degree। ତଳେ ତୁମର ଯାହା ଥିଲା ସେୟା ରଖିବ, sin 61 degree plus cos 69 degree। ତ ଉପରେ କେତେ ହେଇଯିବ? Cos 90 minus theta ଯେ sin theta, sin 61 degree plus sin 90 plus theta ଯେ ସେଇ cos theta, cos theta ନୁହେଁ କି? ତ ଏଇ ଯୋଉ cos କେତେ? 69 ଡିଗ୍ରୀ। ତଳେ ତୁମର ଯାହା ସେୟା ଲେଖିବ, sin 61 degree plus କେତେ? Cos 69 degree। ଉପରେ ଯାହା ତଳେ ସେୟା, କ'ଣ ହବ? କଟିଯିବ। ତ ଆନ୍ସର କେତେ ଆସିବ ତୁମର? 1 ଆସିଲା। ଏଇଟା ହେଲା RHS। ଅତଏବ LHS is equal to RHS ଆମେ ପ୍ରମାଣ କରିଦେଲୁ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କ୍ୱେଶ୍ଚନ ଅଛି sin square 70 degree plus cos square 110 degree is equal to କେତେ ହବ? 1 ହବ। ହେଲା, କେତେ ହବ? 1 ହବ। LHS ନିଅ, LHS ନିଅ, sin square 70 degree plus cos square 110 degree। ତ ପିଲାମାନେ ଜାଣିପାରୁଛ ନା କୋଉଟାକୁ ଭାଙ୍ଗିବ? ଏଇଟା ଭାଙ୍ଗିବ କ'ଣ? 180 ମାଇନସ୍ 110, ବା ଏଇଟା କରିପାରିବ କ'ଣ? 90 ମାଇନସ୍ 20, ଏଟା କରିବ 90 ପ୍ଲସ୍ 20। ବୁଝିହେଲା? 90 ପ୍ଲସ୍ 90 ମାଇନସ୍ କରିକି ଦେଖିବା ହେଉଛି କି ନାହିଁ। ଆମେ ଲେଖିବା ଏଇଟାକୁ ସାଇନ୍ 70ର ହୋଲ୍ ସ୍କୋୟାର ଲେଖିବ, ହେଲା, ପ୍ଲସ୍ କସ୍ 110 ଡିଗ୍ରୀର ହୋଲ୍ ସ୍କୋୟାର, ତାପରେ ଯାଇକି ଭାଙ୍ଗିବ। ମନେ ରହିଲା? ସାଇନ୍ 70 କି ଲେଖିବ କ'ଣ? ସାଇନ୍ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। ତାପରେ ଏଟା କ'ଣ ଲେଖିବ? ପ୍ଲସ୍ ତାର ସ୍କୋୟାର। ଏଇଠି ଛାଡ଼ିଦେଲି ପିଲେ, ଦେଖ, ଏଇଟାର ସ୍କୋୟାର ଦବ, ଯେହେତୁ ତାର ସ୍କୋୟାର ଅଛି, ହେଲା, ପ୍ଲସ୍ ଏଇଟା ଲେଖିବ କ'ଣ? କସ୍ 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ, ତାର କ'ଣ ନବ? ହୋଲ୍ ସ୍କୋୟାର ନବ। ତ ଏଇଟା ହେଇଗଲା ସାଇନ୍ 90 ମାଇନସ୍ ଥିଟା ଯେ କ'ଣ? Cos theta. ତ କସ୍ 20 ଡିଗ୍ରୀର କ'ଣ? ସ୍କୋୟାର ପ୍ଲସ୍ ଏଟା କସ୍ 90 ପ୍ଲସ୍ ଥିଟା କ'ଣ ହେଇଯିବ? ମାଇନସ୍ ସାଇନ୍ ଥିଟାର ସ୍କୋୟାର। ତ ମାଇନସ୍ ସାଇନ୍ 20ର କ'ଣ? ସ୍କୋୟାର। ତୁମର ଏଇଟା କ'ଣ ହେଇଯିବ ରେ? କସ୍ ସ୍କୋୟାର 20 ହବନି କି? କସ୍ ସ୍କୋୟାର 20 ଡିଗ୍ରୀ ଏଟା କ'ଣ ହେଇଯିବ? ମାଇନସ୍ ର ସ୍କୋୟାର ଯେ ପ୍ଲସ୍ ସାଇନ୍ 20 ର ସ୍କୋୟାର ଯେ ସାଇନ୍ ସ୍କୋୟାର 20। ଏଟା ଲେଖିଦେବ ତୁମର ସାଇନ୍ ସ୍କୋୟାର 20। ଆମର ଗୋଟେ ଫର୍ମୁଲା ଅଛି, sine square theta plus cos square theta ଯେ କେତେ? 1 ଜାଣିଛୁ। ତ କ'ଣ କରିବ? 1 ଲେଖିଦେବ। ଏଇଟା ହେଲା ତୁମର RHS। ଅତଏବ LHS is equal to RHS। ବୁଝିପାରିଲ? ତାପରେ ପିଲେ ନେକ୍ସଟ କ୍ୱେଶ୍ଚନ ଦେଖ, ଦେଇଛି sin square 110 degree plus sin square 20 degree is equal to କେତେ ହବ? 1 ହବ ବୋଲି ଆମେ ପ୍ରମାଣ କରିବା। LHS ନବ। LHS କ'ଣ ନବ? Sin square 110 degree plus sin square 20 degree। ତ ଜାଣିପାରୁଛ ନା କୋଉଟା କେତେରେ ଭାଙ୍ଗିବ? ଏଠି ଗୋଟେକୁ ଭାଙ୍ଗିବା, ବୁଝିହେଲା? ଗୋଟେକୁ ଭାଙ୍ଗିବା, ଏଇଟାକୁ ଭାଙ୍ଗିଦବା କ'ଣ? 90 ପ୍ଲସ୍ ଥିଟା କରିକି ଭାଙ୍ଗିଦବା। ତ ଲେଖିବା ସାଇନ୍ 110 ଡିଗ୍ରୀ ଏମିତି ଲେଖିବ, ତାର ସ୍କୋୟାର, ବୁଝିହେଲା, ପ୍ଲସ୍ ଏଟା ଲେଖିବ ସାଇନ୍ ସ୍କୋୟାର 20 ଡିଗ୍ରୀ। ତ ଏଇଟା ଲେଖିବ ସାଇନ୍ 90 ଡିଗ୍ରୀ ମାଇନସ୍ କେତେ ନା ପ୍ଲସ୍ କରିବ, 90 ପ୍ଲସ୍ 90 ଡିଗ୍ରୀ ପ୍ଲସ୍ କେତେ? 20 ଡିଗ୍ରୀ, ତାର ହୋଲ୍ ସ୍କୋୟାର ପ୍ଲସ୍ ତୁମର ରହିଲା sine square 20 degree। Sine 90 plus theta cos theta, ତେଣୁ ଲେଖିବ କ'ଣ? କସ୍ 20 ଡିଗ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ଇଏ ତୁମର ରହିଲା ସାଇନ୍ ସ୍କୋୟାର 20 ଡିଗ୍ରୀ। ଏଟା ହେଇଯିବ କ'ଣ? ସ୍କୋୟାର ଅଛି ମାନେ ହେଇଯିବ କସ୍ ସ୍କୋୟାର 20 ଡିଗ୍ରୀ ପ୍ଲସ୍ ଇଏ ହେଲା ତୁମର ସାଇନ୍ ସ୍କୋୟାର 20 ଡିଗ୍ରୀ। ତ sine square theta plus cos square theta କେତେ ହବ? 1 ହବ। ତ ଲେଖିଦେବ 1। ଏଇଟା ହେଲା ତୁମର RHS। ଅତଏବ LHS is equal to RHS। ବୁଝିହେଲା? ତାପରେ କ୍ୱେଶ୍ଚନ ଦେଖ, sec square theta plus cosec square 180 minus theta is equal to sec square theta into cosec square theta ହବ ବୋଲି ଆମେ ପ୍ରମାଣ କରିବା। କରିଦେଇଛି କି ସମସ୍ତେ? କରିଛ? କରିନ? LHS ନିଅ। LHS କ'ଣ? Sec square theta plus cosec square 180 degree minus theta, ଏତିକି ଦେଇଛି। ତ ଆମେ ଲେଖିବା ଏଇଟାକୁ sec square theta plus ଏଟା କେତେ ହେଇଯିବ? ଏଟା ଲେଖିପାରିବନି କି? Cosec 180 degree minus theta ତାର କ'ଣ? Whole square। ତ ତୁମର ହେଇଗଲା sec square theta plus sec 180 minus theta ଯେ ନାଇଁ ଯୋଉ cosec 180 minus theta ଯେ ସେଇ cosec theta ହଁ କି ନାଇଁ? ତ cosec Cosec square theta হবে କି ନାହିଁ? ଆଚ୍ଛା, ତାପରେ କ'ଣ କରିବ ଦେଖ, sec square theta କୁ sec square theta ରଖ, ପ୍ଲସ୍ ଏଇଟା କରିଦିଅ 1 by sec square cos square ଦେଇଛି ନା, ଗୋଟେ କାମ କର, sec square କୁ ଭାଙ୍ଗି ଦିଅ 1 by cos square theta ହବନି କି? Sec square theta 1 by cos square theta plus cosec କୁ ଭାଙ୍ଗି ଦିଅ 1 by କ'ଣ ହବ କୁହ? Sin square theta ହବ କି ନାହିଁ? ଆରେ cos theta ର ଫର୍ମୁଲା 1 by sin theta, ତେଣୁ cosec square theta ର କ'ଣ ହବ? 1 by sin square theta। ଲସାଗୁ କେତେ ହେଇଯିବ ତୁମର? Cos square theta into sin square theta। ଏଠି ତୁମର cos square theta କଟିଗଲା, ରହିଲା କିଏ? Sin square theta। ଏଠି ତୁମର sin square theta କଟିଯିବ, ରହିବ କିଏ? Plus cos square theta। ତ ଏଇ ଯୋଉ ତୁମେ ଜାଣିଛ ଫର୍ମୁଲା ଗୋଟେ ଅଛି, sin square theta plus cos square theta କେତେ? 1। ତେଣୁ ଆମେ ଉପରେ ଲେଖିପାରିବା, ଏଇଟା କଲର ଅଲଗା କରିଦଉଛି ଦେଖ, ଆମେ ଉପରେ ଲେଖିପାରିବା କ'ଣ? 1 ଲେଖିପାରିବା। Sin square theta plus cos square theta ଯେ 1, ତ 1 ବାଇ ତଳେ କ'ଣ ରହିଲା ରେ? Cos square theta into sin square theta, ସେଇଆ ନାହିଁ କି? Cos square theta sin square theta। ଆମେ ଏଇଟାକୁ ଟିକେ ହେଲେ ଅଲଗା କରିଦବା, ହେଲା, ମିଶିକି ଅଛନ୍ତି ଅଲଗା କରିଦବା। ଏଇଟାକୁ ଲେଖିବା 1 by cos square theta into 1 by sin square theta। 1 by cos square theta ର ଫର୍ମୁଲା କ'ଣ? Sec square theta, ହେଲା, କାରଣ ଆମେ ଜାଣିଛୁ 1 by cos theta ଯେ sec theta, ତେଣୁ 1 by cos square theta ଯେ କ'ଣ ହବ? Sec square theta। ତ ଲେଖିବ sec square theta into ସେମିତି 1 by sin square theta ଯେ କ'ଣ ହବ? Cosec square theta, cosec square theta, ହେଲା କି ନାହିଁ? ଏଇଠି ବାହାର କରିତେ କହିଥିଲା ନା, sec square theta into cosec square theta, ବାହାରିଲା ନା ବାହାରିଲାନି? ଏଇଟା ହେଲା ତୁମ RHS, ବୁଝିପାରିଲ? ଅତଏବ LHS is equal to RHS। ସମସ୍ତେ ବୁଝିପାରିଲେ ଏଟାକୁ? ଦେଖ, ଦେଇଛି 2 sin theta into sec 90 plus theta into sin 30 into tan 135 is equal to 1। ଏଥିରେ କିଛି କଷ୍ଟ ନାହିଁ ପିଲେ। ଦେଖ, ପ୍ରଥମେ 2 sin theta ଅଛି, 2 sin theta ଲେଖିଲ, ହେଲା, ଏଟା LHS ଲେଖିଦିଅ, LHS 2 sin theta into sec 90 degree plus theta into sin 30 degree into tan 135। ତ ପ୍ରଥମେ 2 sin theta କୁ 2 sin theta ଲେଖିଦିଅ, 2 sin theta into sec 90 plus theta, ତାର ଫର୍ମୁଲା କ'ଣ ରେ? Sec 90 plus theta minus cosec theta। ତ ଲେଖିବ ମାଇନସ୍ cosec theta। ଏତିକି ବୁଝିପାରିଲେ ନା ବୁଝିପାରିଲନି? ବୁଝିପାରିଲ, ଭେରି ଗୁଡ। Sin 30 ର ଭ୍ୟାଲୁ କେତେ? 1 by 2। ତ ଲେଖିବ 1 by 2 into tan 35 value କେତେ? -1। ବହୁତ ବଢିଆ, କିଏ ଆନ୍ସର ଦେଲା? ଚମତ୍କାର। ତ ଲେଖିବ 2 sin theta। ଗୋଟେ କାମ କର, ଦେଖ ଏଇ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ ଆମେ ଲେଖିବା ଏଇଟାକୁ ଦେଖ, 2 ଇଣ୍ଟୁ sin theta into ଏଇଟା କ'ଣ ହେଇଯିବ? କୋସେକ୍ ଥିଟା, ହେଲା କି ନାହିଁ? ଇଣ୍ଟୁ 1 ବାଇ 2। ଆଉ -1 ଲେଖିଲିନି, ମାଇନସ୍ ମାଇନସ୍ ଯେ ପ୍ଲସ୍ ହେଇଗଲା, 1 କୁ ଯଦି ଗୁଣିବା ସେଇ ସଂଖ୍ୟା ହବ, ଯାହା ସହିତ ଗୁଣିବା ସେଇଆ ହବ ନା, ତେଣୁ ଆଉ 1 ରଖିଲିନି। ଏଇ ଯୋଉ ମାଇନସ୍ ମାଇନସ୍ ଗୁଣା ହେଇଗଲା ପ୍ଲସ୍ ହେଇଗଲା, ସେଇଥିପାଇଁ ଆ ଭିତରେ କିଛି ମାଇନସ୍ ଆଉ ନାହିଁ। ତ ଆମର ଗୋଟେ ଫର୍ମୁଲା ଅଛି sin theta into cosec theta କେତେ? 1। ତା ସହିତ ଦେଖ ଏଠି 2 ଆର 2 କଟିଯିବ, ତ ଏଠି 2 କଟିଗଲା, ଏଠି ହେଲା 1, ଇଏ 2 2 କଟିଗଲା, sin theta into cosec theta କେତେ? 1। ତେଣୁ ଆନ୍ସର ହେଲା 1। ଏଇଟା ତୁମର ହେଲା କ'ଣ? RHS। ଅତଏବ LHS is equal to RHS। କଷ୍ଟ ଅଛି ନା ଏଥିରେ? ଦେଖ 8 ନମ୍ବର କ୍ୱେଶ୍ଚେନ୍, 8 ନମ୍ବର କ୍ୱେଶ୍ଚେନ୍ ଅଛି cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree is equal to କେତେ ହବ? -5 by 2। ଏଠି ଖାଲି କ'ଣ କରିବ? ଖାଲି ତମକୁ ସବୁ ଭ୍ୟାଲୁ ବସେଇତେ ପଡ଼ିବ, କିଛି କାମ ନାହିଁ।
135, 180, 150, 120, ଖାଲି ଭ୍ୟାଲୁ ବସେଇବ। LHS ନବ। LHS କ'ଣ ଅଛି ତୁମର? Cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree ହେଲା କି ନାହିଁ? ତ କ'ଣ କରିବ ଦେଖ, ଏଇଠି କ'ଣ ହବ? Cos 135ର ଭ୍ୟାଲୁ ପକେଇବ। Cos 135ର ଭ୍ୟାଲୁ କେତେ? -1 by root 2। ତାର କ'ଣ ହେଇଯିବ? ସ୍କୋୟାର ହେଇଯିବ। ଯେହେତୁ cos square 135 ଅଛି, ଆମେ କ'ଣ କରିବା? Cos 135ର ହୋଲ୍ ସ୍କୋୟାର କରିବା, ବୁଝିହେଲା? ମାଇନସ୍ 2 ଇଣ୍ଟୁ ସାଇନ୍ 180ର ଭ୍ୟାଲୁ କେତେ? ସାଇନ୍ 180ର ଭ୍ୟାଲୁ ହେଉଛି 0। ତେଣୁ ଆମେ ଡାଇରେକ୍ଟ କ'ଣ କରିପାରିବା? 0 ଲେଖିପାରିବା, ହେଲା କି? ପ୍ଲସ୍ 3 କଟ୍ ସ୍କୋୟାର 150, 3 ଇଣ୍ଟୁ କଟ୍ 150ର ଭ୍ୟାଲୁ କେତେ? ମାଇନସ୍ ରୁଟ୍ 3। ଭେରି ଗୁଡ୍, କ'ଣ କହୁଛୁ ତୁ? ଆଚ୍ଛା, ମାଇନସ୍ 4 ଇଣ୍ଟୁ ଟାନ୍ 120ର ଭ୍ୟାଲୁ କେତେ?
3 into root 3 whole square. Minus
3 into root 3ର whole square, ଠିକ ଅଛି, very good. Minus 4 into tan 120ର value କେତେ?
Minus
minus, ତ ମାଇନସ୍ ରୁଟ୍ 3ର କ'ଣ ହେଇଯିବ? ସ୍କୋୟାର ହେଇଯିବ, ଯେହେତୁ ଟାନ୍ ସ୍କୋୟାର 120 ଅଛି, ହେଲା କି? ତାପରେ କ'ଣ କରିବ ଦେଖ, ଏଇଟା ତୁମର କେତେ ହେଇଯିବ ରେ? ମାଇନସ୍ 1 ବାଇ ରୁଟ୍ 2 ଅଛି, ମାନେ ମାଇନସ୍ 1ର ସ୍କୋୟାର ଯେ 1 ବାଇ ରୁଟ୍ 2ର ସ୍କୋୟାର ଯେ 2। ଏଇଟା ତୁମର କେତେ ହେଇଯିବ? 0 ହେଇଯିବ। 2 ଇଣ୍ଟୁ 0 ଯେ 0, ତାକୁ କିଛି ଲେଖିବା ଆବଶ୍ୟକ ନାହିଁ। ଏଇଠି ପଳେଇ ଆସ। ପ୍ଲସ୍ 3 ଇଣ୍ଟୁ ରୁଟ୍ 3ର ସ୍କୋୟାର ଯେ କେତେ? 3। ମାଇନସ୍ 4 ଇଣ୍ଟୁ ଇଏ ରୁଟ୍ 3ର ମାଇନସ୍ ରୁଟ୍ 3ର ସ୍କୋୟାର ଯେ କେତେ ହେଇଯିବ? ପ୍ଲସ୍ 3 ହେଇଯିବ, ହେଲା କି? ତ ହବ କେତେ? ମାଇନସ୍ 1 ବାଇ 2, ଇଏ ହେଇଯିବ ତୁମର 3 3 9, ମାଇନସ୍ 4 3 12। ତ ହେଇଯିବ 1 ବାଇ 2। ତ କାମ କର, ଲସାଗୁ ବାହାର କରିଦିଅ। ଲସାଗୁ କେତେ ହବ? 2 ହେଇଗଲା। 2କୁ ନେଇକି 2ର ହରିବ, 1 ହବ, 1 କେ 1, ପ୍ଲସ୍ କେତେ ହବ? 9 ଦୁଣେ 18, ଇଏ ହେଇଯିବ ମାଇନସ୍ 12 ଦୁଣେ 24। ପ୍ରଥମେ 18 19 ମିଶେଇ ଦିଅ, 18 1 ମିଶେଇ ଦିଅ, କେତେ ହେଲା? 19 ମାଇନସ୍ 24 ବିଭକ୍ତ 2। ଦେଖ, ଗୋଟେ ପଜିଟିଭ ଅଛି, ଗୋଟେ ନେଗେଟିଭ ଅଛି। ବଡ଼ ସାନ ଫେଡ଼ିଦେବ। 24ରୁ 19 ଫେଡ଼ିବ, କେତେ ହବ? 5। ବଡ଼ ପାଖରେ ମାଇନସ୍, ମାଇନସ୍ 5 ବାଇ 2। ଏଇଟା କ'ଣ ବାହାରିଲା ତୁମର? RHS ବାହାରିଲା। ଅତଏବ LHS is equal to RHS। ବୁଝିପାରିଲ ସମସ୍ତେ? ଏଠି କ'ଣ ହେଲା? ଖାଲି ଭ୍ୟାଲୁ ପୁଟ୍ କରିବ, ଭ୍ୟାଲୁ ମନେ ରଖିବ, ଅଙ୍କ କରିବ, ହେଲା? ଏବେ ଡବଲ ଏ କ୍ୱେଶ୍ଚନ ଦେଖ, ଦେଇଛି ଟାନ୍ 30 ଗୁଣ ଟାନ୍ 135 ଗୁଣ ଟାନ୍ 150 ଗୁଣ ଟାନ୍ 45 ଡିଗ୍ରୀ is equal କେତେ ହବ? 1/3 ସହିତ ସମାନ ହବ। LHS ନବ, tan 30 degree into tan 135 degree into tan 150 degree into tan 45 degree. ଏବେ କ'ଣ କରିବା? ଖାଲି ଭ୍ୟାଲୁ ବସେଇବା। ଟାନ୍ 30ର ଭ୍ୟାଲୁ କେତେ? ଭେରି ଗୁଡ୍, 1 ବାଇ, ସମସ୍ତେ ଭ୍ୟାଲୁ ମନେ ରଖିବ, ହେଲା କି? ଗୁଣନ ଟାନ୍ 135 ଭ୍ୟାଲୁ କେତେ? ମାଇନସ୍ 1 ଇଣ୍ଟୁ ଟାନ୍ 150ର ଭ୍ୟାଲୁ କେତେ? ମାଇନସ୍ 1 by root 3 into tan 45 value କେତେ? 1 ହେଇଗଲା ନା? ତ କ'ଣ ହେଇଯିବ ଦେଖ, ଇଏ ମାଇନସ୍ ମାଇନସ୍ ଯେ କ'ଣ ରେ? ଇଏ ମାଇନସ୍ ମାଇନସ୍ ଯେ ପ୍ଲସ୍ ହେଇଗଲା। ଏକକୁ ଗୁଣିଲେ ସବୁ ଏକ ହବ। ଏଠି ଏକ, ଏଠି ଏକ, ଏଠି ଏକ, ଏଠି ଏକ। ତେଣୁ ଉପରେ ହେଲା ତୁମର ପ୍ଲସ୍ 1 ବିଭକ୍ତ ଇଏ ରୁଟ୍ 3 ସହିତ ରୁଟ୍ 3 ଗୁଣାଯିବ। ରୁଟ୍ 3 ସହିତ ରୁଟ୍ 3 ଗୁଣିଲେ କେତେ ହେଇଯିବ? 3। ତୁମର ଏଇଟା କ'ଣ ହେଲା? RHS। ଏଇଟା ବାହାର କରତେ କହିଥିଲା ନା 1 ବାଇ ରୁଟ୍ 3 ହବ ବୋଲି। ଅତଏବ LHS is equal to RHS। କ'ଣ ଅଛି ଏଥିରେ? ଖାଲି ମୂଲ୍ୟ ପକେଇବ, ସଲ୍ଭ କରିବ, ଆସିଯିବ ଆନ୍ସର। ଦେଖିନିଅ। ତ ଦେଖ, ଏବେ ନେକ୍ସଟ କ୍ୱେଶ୍ଚନଟା କରିବା।
Sec square 180 plus tan 150 by cosec square 90 plus cot 120 is equal to କେତେ ହବ? 1 ହବ ବୋଲି ପ୍ରମାଣ କରିବା। କ'ଣ ହେଇଛି? ପାଟି କରୁଛି। ଆଉ ଦେଖ, LHS ନବ କ'ଣ? Sec square 180 degree plus tan 150 degree by cosec square 90 degree plus cot 120 degree। ଏବେ ଖାଲି ଭ୍ୟାଲୁ ପୁଟ୍ କରିବା। Sec 180 ର ଭ୍ୟାଲୁ କେତେ? -1। ଭେରି ଗୁଡ୍, ତ୍ରିଲୋଚନ କହୁଛୁ ତ? ଭେରି ଗୁଡ୍, ସେମିତି କହୁଥିବୁ ହେଲା। ପ୍ଲସ୍ tan 150 ର ଭ୍ୟାଲୁ କେତେ? -1 by root 3, -1 by root 3 ହେଲା। ବିଭକ୍ତ କେତେ ହେଇଯିବ ତୁମର? Sec 90 ର ଭ୍ୟାଲୁ କେତେ? 1 ପ୍ଲସ୍ ଏଟା ତୁମର ସ୍କୋୟାର ଦେଇନେ, ଏଟା ତୁମର ସ୍କୋୟାର ଦିଆଯିବ ନା, -1 ର ସ୍କୋୟାର ଦିଆଯିବ ହେଲା କି? Sec 180 ର ଭ୍ୟାଲୁ -1 ତାର ସ୍କୋୟାର, ଏଟା ଠିକ ଅଛି। ଏଟା ସେମିତି cosec 90 ର ଭ୍ୟାଲୁ 1 ତାର ସ୍କୋୟାର, ଯେହେତୁ cosec square 90 ଅଛି ହେଲା। ପ୍ଲସ୍ ଏଟା କ'ଣ? Cot 120, cot -1 by root 3, -1 by root 3। ତାହେଲେ କେତେ ହେଇଯିବ ଦେଖ, -1 ର ସ୍କୋୟାର ଯେ 1 ପ୍ଲସ୍ ଏଟା କେତେ ହେଇଯିବ? ପ୍ଲସ୍ ଇଣ୍ଟୁ ମାଇନସ୍ ଯେ କ'ଣ ହେଇଯିବ ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ -1 by root 3। ତଳ ସେମିତି କରିଦିଅ, ଏଟା 1 ର ସ୍କୋୟାର ଯେ 1 ପ୍ଲସ୍ ମାଇନସ୍ ଯେ -1 ବାଇ, ଦେଖ ଉପରେ ଯାହା ଅଛି ତଳେ ବି ତ କଟିଯିବନି କି? ଉପରେ ତଳେ କଟିଯିବ, ଆନ୍ସର କେତେ ଆସିବ? 1 ଆସିବ, ବୁଝିଲା? ଏଟା ହେଲା RHS। ଅତଏବ LHS is equal to RHS। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚନ ଦେଖ, sin square 135 plus cos square 120 minus sin square 120 plus tan square 150 is equal to କେତେ? 1 by 3। LHS ନିଅ, sin square 135 degree plus cos square 120 degree minus sin square 120 degree plus tan square 150 degree। ଆଚ୍ଛା, sin 35 135 ର ଭ୍ୟାଲୁ କେତେ ରେ? 1 by root 2, ତାର ସ୍କୋୟାର ନବା ଯେହେତୁ sin square ଅଛି, ପ୍ଲସ୍ cos 120 ର ଭ୍ୟାଲୁ କେତେ? -1 ବାଇ ତାର, ଜୋରେ କହିପାରୁନୁ, ମାଇନସ୍ sin 120 ର ଭ୍ୟାଲୁ କେତେ? √3 ବାଇ ତାର ହୋଲ ସ୍କୋୟାର ପ୍ଲସ୍ tan 150 ର ଭ୍ୟାଲୁ କେତେ? 1 ବାଇ ତାର, ଏଟା 1 ବାଇ √3 ନା -1 ବାଇ √3? ଭୁଲ କହୁଛୁ ହେଲା। ତାପରେ ଦେଖ ଏଟା କେତେ ହେଇଯିବ? 1 ବାଇ 2 ହେଇଯିବ, 1 ର ସ୍କୋୟାର ଯେ 1, √2 ର ସ୍କୋୟାର ଯେ 2 ପ୍ଲସ୍ ଏଟା ତୁମର ଜାଣିଛ ମାଇନସ୍ ର ସ୍କୋୟାର ଯେ ପ୍ଲସ୍ ହେଇଯିବ, ଏଟା ଖାଲି 1 ବାଇ କେତେ ହେଇଯିବ? 4 ହେଇଯିବ ନା, 1 ର ସ୍କୋୟାର ଯେ 1, 2 ର ସ୍କୋୟାର ଯେ 4 ମାଇନସ୍ ଏଟା √3 ର ସ୍କୋୟାର ଯେ 3 ବାଇ 2 ର ସ୍କୋୟାର ଯେ 4 ପ୍ଲସ୍ ମାଇନସ୍ ର ସ୍କୋୟାର ଯେ ତ ପ୍ଲସ୍ ହବ, 1 କୁ 1 ରହିଲା, √3 ର ସ୍କୋୟାର ଯେ ଖାଲି 3। ଏବେ କ'ଣ କରିବା ଦେଖ, ଗୋଟେ କାମ କର, ଯେତିକି ସବୁ ପଜିଟିଭ ଅଛି ତାକୁ ଗୋଟେ ସାଇଡ୍ କରିଦେବା, ମାନେ 1 by 2 plus 1 by 4 plus 1 by 3, ଇଏ ମାଇନସ୍ 3 ବାଇ 4 କୁ ଅଲଗା କରିଦେଲ, LCM ବାହାର କରିଦେବ, କେତେ ହବ? 2 ଆଉ 4 ହବ ତୁମର 4, 4 3 12 ହବ ହେଲା। ଲସ୍ ଆଉ କେତେ ହବ? 12। 12କୁ ନେଇକି 2ରେ ହରିବ କେତେ ହବ? 6, 6 କେ ପ୍ଲସ୍ 12କୁ ନେଇକି 4 ହଲେ 3, 3 କେ ପ୍ଲସ୍ 12କୁ ନେଇକି 3 ହଲେ 4, 4 କେ 4 ମାଇନସ୍ 12କୁ ନେଇକି 4 ହଲେ 3, 3 3 9। ତ ଏଠି କେତେ ହେଇଯିବ? 6 3 9, 9 4 13, 13 ମାଇନସ୍ କେତେ? 9 ବିଭକ୍ତ 12। 13ରୁ 9 ଗଲା କେତେ ହେଲା? 4, 4 ବିଭକ୍ତ 12 ଯଦି ଆମେ କାଟିଦେବା ଆକୁ, 4 କେ 4, 4 ତିରି 12, ତ 1 ବିଭକ୍ତ 3 ହେଲା କି ନାହିଁ? ସମାନ ହେଇଗଲା। ଏଇଟା ତୁମର ହେଲା RHS। ଅତଏବ LHS is equal to RHS। ବୁଝିପାରିଲ?